ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଡୋକ୍ରିଚଚରା, ଗୁଡହାଣ୍ଡି ଡୋକ୍ରିଚଚରା ଠାରେ। କଳାହାଣ୍ଡି ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଚାରିଆଡ଼େ ପ୍ରକୃତି ରାଣୀ ସାଜସଜ୍ଜାରେ ସବୁଜିମାରେ ଭରି ରହିଛି। ଉତ୍ତପ୍ତ ବାୟୁମଣ୍ଡଳକୁ ପ୍ରକୃତି ରାଣୀ ଶୀତଳ କରି ଝରଣାର କୁଲୁକୁଲୁ ନାଦରେ, ମୃଦୁ ସମୀରରେ ଖେଲୁଥାଏ, ନାଚୁଥାଏ ପ୍ରକୃତି ରାଣୀ। ଝରଣାର କୁଲୁକୁଲୁ ନାଦ, ବୃକ୍ଷ ପତ୍ରମାନଙ୍କର ଶବ୍ଦ, ପଶୁପକ୍ଷୀର କଳରବ, କୋଇଲିର କୁହୁତାନ, ଝିଙ୍କାରର ଝଙ୍କାର ଆଦି ମନୁଷ୍ୟ ମନକୁ ଆକର୍ଷଣ କରି ଭାରାକ୍ରାନ୍ତ ମନରେ ତୃପ୍ତି ଓ ଶାନ୍ତିର ବାତାବରଣ, ଜୀବନକୁ ହାଲୁକା କରି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି, ପବିତ୍ରତା ଭରି ଦେଇଥାଏ ଏହି ପ୍ରକୃତି ରାଣୀ। ଏହି ଧରାପୃଷ୍ଠରେ ପ୍ରକୃତି ଗର୍ଭରେ ଅନେକ ଜୀବ, ନିର୍ଜୀବ, ଫୁଲ, ଫଳ ସହିତ ନାନା ପ୍ରକାର ଔଷଧୀୟ ଗୁଣ ଯୁକ୍ତ ଗଛଲତା, ତା ସହ ଅନେକ ଖଣିଜ ଦ୍ରବ୍ୟମାନ ଭରି ରହିଛି। ଏହି ପୃଥିବୀ ପୃଷ୍ଠ, ବୃକ୍ଷ ଜଗତ, ଜଙ୍ଗଲ ଆମେ ପୃଥିବୀର ଫୁସଫୁସ କହିଥାଉ। ମନୁଷ୍ୟ ପ୍ରସ୍ତର ଯୁଗରୁ ଲୌହ ଯୁଗ ଅତିକ୍ରମ କରି ଆଜି ବିଜ୍ଞାନ ଯୁଗରେ ପହଞ୍ଚିଛି। ତଥାପି ମନୁଷ୍ୟ ଏଇ ପ୍ରକୃତିର ସମ୍ପଦର ରକ୍ଷଣାବେକ୍ଷଣ କରିବାରେ ମନ ବଲାଉନାହିଁ। କିନ୍ତୁ ପ୍ରକୃତି ମା ପରି ଏ ଜୀବଜଗତର ଯତ୍ନ କରିଥାଏ। ଦିଗନ୍ତ ନ୍ୟୁଜ୍ର ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ କହି ରଖିବୁ, କଳାହାଣ୍ଡି ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଚାରିଆଡ଼େ ପର୍ବତମାଳା ଘେରି ରହିଛି। ନିୟମଗିରି, ବାଙ୍କଶ୍ୟାମ, ଟାଙ୍ଗରି ଡଙ୍ଗରି, ବଫଳିମାଳି ଦେବସ୍ପ ଥିବାବେଳେ ବହିଯାଉଛି ଇନ୍ଦ୍ରାବତୀ ନଦୀ, ତେଲ ନଦୀ, ହାତୀ ନଦୀ, ମୁଟ୍ରା ନଦୀ ଓ ଉଷ୍ଣ ପ୍ରସ୍ରବଣ ରୂପରେ ବଂଶକେଲା ପରିଚିତ ଏବଂ ଐତିହାସିକ ସ୍ଥାନ ରୂପରେ ଧର୍ମଗଡ଼, ଭବାନୀପାଟଣା, ଜୁନାଗଡ଼ ପ୍ରସିଦ୍ଧ ଏବଂ ଦର୍ଶନୀୟ ସ୍ଥାନ ରୂପରେ ଜାଖମ, ଆମପାଣି, ରାଉଡ଼ିଗୁଡ଼ା, ରବନଦର, ଥାମଲ ରାମପୁର ଓ ଧାର୍ମିକ ପୀଠ ରୂପେ ବେଲଖଣ୍ଡି, କୁସୁର୍ଲା, ସାପଗଣ୍ଡ ଥିବାବେଳେ ଦର୍ଶନୀୟ ସ୍ଥାନ ପାଇଁ ଅମାଥଗଡ଼, ତାଲଗଡ଼ ଓ ବନ୍ୟଜନ୍ତୁ ପାଇଁ କର୍ଲାପାଟ ଏବଂ ଶିଳାଲେଖ ପାଇଁ ଗୁଡ଼ହାଣ୍ଡି ଡୋକ୍ରିଚଚରା ପ୍ରସିଦ୍ଧ ଅଟଛି। ବର୍ତ୍ତମାନ ଏଇ ଗୁଡ଼ହାଣ୍ଡି ଡୋକ୍ରିଚଚରା ଠାରେ ଅନେକ ଲୋକ ପିକନିକ୍ ପାଇଁ ଶହ ଶହ ପର୍ଯ୍ୟଟକ ଆସି ଉପଭୋଗ କରିଥାନ୍ତି। ଏହି ପ୍ରକୃତି ରାଣୀର ସତେ ଯେପରି ଏମିତି ସାଜସଜ୍ଜା ଅଛି, ତାହାର କହିବା ଅତୁଳନୀୟ। କିନ୍ତୁ ଆମେ କହି ରଖୁଛି, ଏଇ ଡୋକ୍ରି ଚଚରାର ଠାରେ ଦୁଇଟି ଜଳପ୍ରପାତ ଅଛି। ଗୋଟିଏ ଡୋକ୍ରିଧର ନାମରେ ପରିଚିତ ଏବଂ ଆରଟି ଭୈରବ ଧର ନାମରେ ପରିଚିତ। ଏହି ଜଳପ୍ରପାତ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ, ଅନେକ ସ୍ଥାନରୁ ଲୋକେ ଛୁଟି ଆସିଥାନ୍ତି। ପ୍ରକୃତି ରାଣୀ ଏତେ ସୁନ୍ଦର ଯେ କହିଲେ ନ ସରେ। ଆମେ ବର୍ତ୍ତମାନ ଏଠାରେ ଆସିଥିବା ଅନେକ ପର୍ଯ୍ୟଟକମାନଙ୍କୁ ଯାଇ ପଚାରି ବୁଝିବା ଯେ ସେମାନଙ୍କୁ ଏଇ ପ୍ରକୃତି ରାଣୀର ମନ ଭରି କେମିତି ଖୁସିରେ ଅଛନ୍ତି, ଯାଇ ପଚାରିବା। ନ୍ୟୁଜ୍କୁ ଆପଣଙ୍କୁ welcome କରୁଛୁ ସାର୍। ଆପଣ କଳାହାଣ୍ଡି ଜିଲ୍ଲା ଏଇ ଡୋକ୍ରି ଚଚରା, ଗୁଡ଼ହାଣ୍ଡି ଡୋକ୍ରି ଚଚରାକୁ ଆସି ଆପଣ କ'ଣ ଅନୁଭବ କଲେ ସାର୍, ଆଉ କେମିତି ଲାଗୁଛି ସେ ବିଷୟରେ କିଛି କହିବେ ସାର୍?
ସାର୍, ମୁଁ ଜୟପାଟଣା ଇନ୍ଦ୍ରାବତୀ ଡିଗ୍ରୀ ମହାବିଦ୍ୟାଳୟର ଜଣେ ଅଧ୍ୟାପକ ଅଛେ। ମୋର ନାଁ ସାକେତ ବିହାରୀ ବେହେରା।
ମୁଇଁ ବିଭିନ୍ନ ସମୟରେ ଡୋକ୍ରି ଚଞ୍ଚରାକେ ଆଇସି। ବନ୍ଧୁ ମୋର ଅଛନ୍ କୋକସରା କଲେଜରେ ଐରିନାସନ ଚିନ୍ଦା, ସେ ବି ଇତିହାସ ବିଭାଗରେ ଅଛନ୍, ମୁଇଁ ବି ଇତିହାସ ବିଭାଗରେ ଅଛନ୍। ଆମେ ବାରମ୍ବାର ଆସିକରି ଗୁଡ଼ହାଣ୍ଡି ଆଉ ଡୋକ୍ରି ଚଞ୍ଚରା ଉପରେ ବିଭିନ୍ନ ଜିନିଷକେ ଆଲୋଚନା କରସୁଁ, ତାର ଉପରେ ବେଶୀ ଜାଣବା ଲାଗି ଚାହେଁସୁଁ।
ସାର୍, ଆପଣ ଇତିହାସ ବିଭାଗରେ ଅଛନ୍ତି ଆମେ ଜାଣୁଛୁ, କିନ୍ତୁ ଐତିହାସିକ ସ୍ଥାନ ଏଇଟା ଆଗରୁ କିମ୍ବଦନ୍ତୀ ଅଛି ସାର୍, ସେ ବିଷୟରେ, ଏଇ ଗୁଡହାଣ୍ଡି ବିଷୟରେ ଟିକେ କହିବେ ଭଲ।
ଗୁଡ଼ହାଣ୍ଡିରେ ଦୀର୍ଘ ସମୟରୁ ବହୁତ ପୁରୁଣା ସବୁ ଆର୍ଟ ଆର୍କିଟେକ୍ଚର ସବୁ ଅଛି, ସ୍ଥାପତ୍ୟ କଳା ଅଛି। ସେ ସ୍ଥାପତ୍ୟ କଳାଟା ଆମର ପାଠ୍ୟପୁସ୍ତକରେ ବି ବର୍ତ୍ତମାନ ପିଲାମାନେ ପଢ଼ଉଛନ୍ ଆର୍କିଓଲୋଜିରେ। ଆଉ ତାର ସାଙ୍ଗେ ସାଙ୍ଗେ ଡୋକ୍ରି ଚଞ୍ଚରାର ଏ ପ୍ରାକୃତିକ ସୌନ୍ଦର୍ଯ୍ୟକେ ମନଭରି ଉପଭୋଗ କରିବା ପାଇଁ କଳାହାଣ୍ଡି ତଥା କଳାହାଣ୍ଡି ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ବିଭିନ୍ନ ପର୍ଯ୍ୟଟକ ଆସିକରି ଇନ ପ୍ରାକୃତିକ ସବୁଜିମାର ସୁନ୍ଦର ଭାବରେ ଉପଭୋଗ କରସନ୍। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଇନର ଯେନ୍ କମିଟି ଅଛେ, କମିଟିର ସବୁ ମେମ୍ବରମାନକେ ମୁଁ ଧନ୍ୟବାଦ ଦେବି। ସୁନ୍ଦର ଭାବରେ ଏ ପାଖେ ସେମାନେ ପରିଚାଳନା କରୁଛନ୍, ସମସ୍ତେ ମନ ଖୁସିରେ ଇଆଡ଼େ ବୁଲୁଛନ୍।
ସାର୍, କ'ଣ କହିବି କି ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଡୋକ୍ରି ଚଞ୍ଚରା, ଏଠି ପ୍ରକୃତି ରାଣୀ ସାଜସଜ୍ଜାରେ ଚାରିଆଡ଼େ ଛାଇ ଯାଇଛି ସାର୍। ତ ଏଠି ଇତିହାସରେ ଲେଖା ଅଛି ଶିଳାଲିପି ପାଇଁ ପ୍ରସିଦ୍ଧ ଓଡ଼ିଶାରେ। ତ ଇତିହାସରେ ତାହା ଲେଖା ଅଛି, ତାହା ଆପଣ ଇତିହାସ ବିଷୟରେ କିଛି କହିବେ? ଆପଣ ଜଣେ ଇତିହାସ ଶିକ୍ଷକ, ତ ଶିଳାଲିପି ବିଷୟରେ କ'ଣ କହିବେ, କେଉଁଠି କ'ଣ ତାର କହିବେ କି?
ଆଜ୍ଞା, ଓଡ଼ିଶାର ବିଭିନ୍ନ ଜାଗାରେ ରକ୍ ସେଲ୍ଟର ସବୁ ଅଛି। ଡୋକ୍ରି ଚଞ୍ଚରାକୁ ଲାଗିକରି ଆଉ ଗୋଟେ ଜାଗା ଅଛି ଗୁଡ଼ହାଣ୍ଡି ବୋଲିକରି, ସେଣ ଆମେ 5ଟା ରକ୍ ସେଲ୍ଟର ପ୍ରାଗ ଐତିହାସିକ ଯୁଗର ପାଇସୁଁ। ଆଉ ସେଟା ଉପରେ ବହୁତ ଐତିହାସିକ ମାନେ ବର୍ତ୍ତମାନ ବି ତାଙ୍କର ରିସର୍ଚ୍ଚ କରୁଛନ୍। ଏବେ ପର୍ଯ୍ୟନ୍ତ କୌଣସି କନକ୍ଲୁଜନ୍ ନେଇ ହେଲେ ବି ବହୁତ ଗୁଡ଼ାଏ ଜିନିଷ ଜାଣି ହେଇଛେ। ସେ ସମୟର ଲୋକମାନଙ୍କର ଆର୍ଟ, ଆର୍କିଟେକ୍ଚର, ଜୀବନଶୈଳୀ, ସୋସିଆଲ ଏବଂ ରିଲିଜିୟସ୍ ପଏଣ୍ଟ ଅଫ୍ ଭ୍ୟୁରୁ କାଣା ସବୁ କରୁଥିଲେ, ସେଇ ରକ୍ ସେଲ୍ଟର ଦେଖି, ସବୁ ରକ୍ ଆର୍ଟ ଦେଖିକରି ଆମେ ଜାଣବାକେ ପାଇସୁଁ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଗୁଡହାଣ୍ଡି ଡୋକ୍ରି ଚଚରା ଠାରେ ଆପଣ ଆସି କ'ଣ ଅନୁଭବ କଲେ, କେମିତି ଲାଗିଲା, କ'ଣ ସ୍ମୃତି ସବୁ ସାଇତି ନେଉଛନ୍ତି, କହିବେ କି ସାର୍?
ମୁଁ ଭବାନୀପାଟଣାରୁ ମନ୍ଦାର ପଡ଼ାରୁ ଆସିଛି। ଆମର ଫ୍ୟାମିଲି ଆସିଛୁ। ଆମେ ଏଇଠି ବୁଲିଲୁ, ବୁଲିକରି ବହୁତ ଜିନିଷ ଦେଖିବାକୁ ମିଳିଲା। ଆମେ ୱାଟରଫଲ୍ ତଳକୁ ବି ଯାଇଥିଲୁ, ତଳୁ ବି ଦେଖିକିରି ଆସିଲୁ। ଆସିଲା ପରେ ବହୁତ ଖୁସି ଲାଗିଲା। ଟିକେ କଷ୍ଟ ଲାଗିଲା ଆସି ଚଢ଼ା ଉତରା ଲାଗି, ନହେଲେ ବାକି ସବୁ ବହୁତ ବଢ଼ିଆ ଜିନିଷ। ବହୁତ କଳାହାଣ୍ଡିର ଏଇଟା ସବୁଠୁ ଭଲ ପ୍ଲେସ୍ ଗୋଟେ, ଯେଉଁଟାକି ମୁଁ ଅନୁଭବ କଲି।
ମ୍ୟାଡ଼ାମ୍, ଆପଣ ଏଠି ଆସିଲେ ଫ୍ୟାମିଲି ସହିତ, ଆପଣଙ୍କୁ କ'ଣ ଫିଲ୍ ହେଲା, କ'ଣ ଅନୁଭବ କଲେ? ପ୍ରକୃତି ରାଣୀର ଏଇ ସୌନ୍ଦର୍ଯ୍ୟକୁ ଦେଖି କ'ଣ ଖୁସିରେ କ'ଣ ଖୁସି ଲାଗିଲା କହିବେ?
ବହୁତ ଖୁସି ଲାଗିଲା। ଘରେ ବସି ବସି ଏ ଯେଉଁ ଲକଡାଉନ ସମୟରେ ଆସିକି ବଣ ଜଙ୍ଗଲ ପାହାଡ଼ ଝରଣା, ଘରକୁ ଯିବାକୁ ବିଲକୁଲ ଇଚ୍ଛା ଲାଗୁନି। ଛୁଆମାନେ ମଧ୍ୟ ବହୁତ ଏନ୍ଜୟ କଲେ, ଆମେ ବି ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା।
ଭଉଣୀ, ଆପଣଙ୍କୁ କେମିତି ଲାଗିଲା ଏଇ ଶିଳାଲେଖ ଆମର ଡୋକ୍ରି ଚଞ୍ଚରା ଗୁଡ଼ହାଣ୍ଡି ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି କ'ଣ ଅନୁଭବ କଲେ, କେମିତି ଲାଗିଲା? ଏଇ ଇତିହାସର କିମ୍ବଦନ୍ତୀ କ'ଣ ଜାଣନ୍ତି କି, କିଛି କହିବେ?
ହଁ, ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ସୁନ୍ଦର ଜାଗା ବି। ଆଉ ଏ ପାହାଡ଼ ଏଇଟା ମାନେ ସବୁ ଦେଖିକିନା ମାନେ ମନ ପୁରା ଭରି ଯାଉଛି। ଆଉ ନଦୀ ମାନେ ବି ଦେଖିକିନା ବହୁତ ଖୁସି ଲାଗୁଛି। ଏମିତି ଜାଗା ଭବାନୀପାଟଣାରେ ତ ଆଉ କେଉଁ ଜାଗାରେ ନାହିଁ ଯେତିକି ମାତ୍ର ବହୁତ ବଢ଼ିଆ ଅଛି ସବୁ ଜାଗାଠୁ।
ବହୁତ ବହୁତ ଧନ୍ୟବାଦ। ସାର୍, ଦିଗନ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତମ। ସାର୍, କଳାହାଣ୍ଡି ଗୁଡ଼ହାଣ୍ଡି ଡୋକ୍ରି ଚଚରାଠାରେ ଆପଣମାନେ କ'ଣ ପାଇଁ ଏଠି ଆସିକରି ଏସବୁ ଆୟୋଜନ କରିଛନ୍ତି?
ଆମର କଳାହାଣ୍ଡି ଗୁଡ଼ହାଣ୍ଡିକେ ଆମର ସାର୍ ଆମର ଆସିଛନ୍ କେନ ବୀରେନ୍ଦ୍ର କୁମାର ଦାସ, ଲେବର ୟୁନିୟନର ଓଡ଼ିଶାର ସଭାପତି। ସେ ତାକେ ଆମେ ଜଣାବାକେ ଅଛୁଁ ଯେ ଆମର କଲା ଲକଡାଉନ୍ ହେବା ପୂର୍ବରୁ ଆମର କଲା ଯାକ ସବୁ ବନ୍ଦ ହେଇଗଲା। ସେଥିଲାଗି ଆମେ ସମସ୍ତେ ସବୁ ନୀରବ ହେଇକରି ଆମର ପେଟ ପ୍ରାଣ ଚଲେଇ ନେଇ ପାରବା। ତେଣୁକରି ଆମକେ ଏଇ କଳାକାରକେ କେମିତି ମାନ୍ୟତା ଦେବେ, ସେଥିଲାଗି ଆମେ ଆବେଦନ କରୁଛୁ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ welcome sir. ଏଇ ଗୁଡହାଣ୍ଡି ଡୋକ୍ରିଚଚରା ବିଷୟରେ କ'ଣ କହିବେ ସାର୍? ଏଠି ଆପଣ ଆସି କ'ଣ ଅନୁଭବ କଲେ ଟିକେ କହିବେ ସାର୍?
ଗୁଡ଼ହାଣ୍ଡି ଡୋକ୍ରି ଚଚରା ଏଠି ଏଇଟା ଗୋଟେ ଐତିହାସିକ ଧାର୍ମିକ ପର୍ଯ୍ୟଟନ ସ୍ଥଳ। ଏଠି ଆମର ପ୍ରଥମେ ମୁଁ ଐତିହାସିକ କହୁଛି। ଏଠି ପ୍ରାକ୍ ପୁରାତନ ପ୍ରସ୍ତର ଯୁଗର ଶିଳାଲିପି ଅଛି। ବିଭିନ୍ନ ଜାଗାରେ ପଥରର ଯେଉଁ ଚିତ୍ରଲିପି ଅଛି, ତାହା ଆଦିମ ମଣିଷର ସଭ୍ୟତା ଏଠି ଥିବାର ପରିଚୟ ମିଳେ। ଆଉ ଧାର୍ମିକ ହେଉଛି ଏଠି ଶ୍ରୀରାମ ମନ୍ଦିର ଅଛି। 1971ରୁ ଏଠି ଶ୍ରୀରାମ ନବମୀ ପୂଜା ପାଳନ କରାଯାଏ। ତତ୍ସହିତ ଝାଡ଼େଶ୍ୱର ଶିବ ମନ୍ଦିର ଅଛି। ବିଭିନ୍ନ ଜାଗାରେ, ଅନ୍ୟାନ୍ୟ ଜାଗାରେ ଆମର ପୁଣ୍ୟକୁଣ୍ଡ ଅଛି, ସୀତାକୁଣ୍ଡ ଅଛି, ସ୍ୱର୍ଗଗଙ୍ଗା ଅଛି, କଳ୍ପବଟ ଅଛି। ପ୍ରତିଦିନ ସମସ୍ତ ଯେଉଁ ଧାର୍ମିକ ବ୍ରତୀମାନେ ଏଠିକି ଆସିକିରି ନିଜର ପ୍ରାୟଶ୍ଚିତ କରିଥାନ୍ତି ଏବଂ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଡ଼ହାଣ୍ଡି ଡୋକ୍ରି ଚଚରାକୁ ସେମାନେ ଉପଭୋଗ କରି ଆସିଥାନ୍ତି। କିନ୍ତୁ କିଛି ପର୍ଯ୍ୟଟକ ଆସିକିରି ଏଠି ଅଇଲା ଆବର୍ଜନା ଫିଙ୍ଗୁଛନ୍ତି, ଯାହାଫଳରେ ଆମେ କୋକସରା କଲେଜ, ଆମର କଲେଜ ତରଫରୁ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛୁ। ଆଉ ଆଗାମୀ ଦିନରେ ଆମର ରାସ୍ତା ତିଆରି ହେଇଛି, ଯେଉଁଟାକି ସୁଗମ ହେଇଛି। ରାସ୍ତା ସୁଗମ ହେଲେ ବି ରାସ୍ତାର କାର୍ଯ୍ୟ ଟିକେ ନିମ୍ନମାନର ହେଇଛି। ଏଣୁ ବିଭାଗୀୟ ତଦାରଖକାରୀମାନେ ସେମାନେ ତାକୁ ନିଶ୍ଚିତ ଭାବରେ ଉନ୍ନତମାନ କରିବେ ଆଗାମୀ ଦିନରେ। ଏବଂ ଏଠିକାର ଅସୁବିଧା ହେଉଛି ଯେ ନିତାନ୍ତ ଭାବରେ ଗୋଟେ ଅପରିହାର୍ଯ୍ୟ ଜିନିଷ ହେଉଛି ଏଠି ଗୋଟେ ଟଏଲେଟ୍, କମ୍ୟୁନିଟି ଟଏଲେଟ୍ର ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ଦିଗନ୍ତ ନ୍ୟୁଜ୍ର ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏଇ କଳାହାଣ୍ଡି ଜିଲ୍ଲାର ଗୁଡହାଣ୍ଡି ଡୋକ୍ରି ଚଚରା ଆପଣମାନେ ବୁଲି ଆସିଛନ୍ତି, କେମିତି ଲାଗିଲା, କ'ଣ ସ୍ମୃତି ସବୁ ସାଇତି ନେଉଛନ୍ତି ଟିକେ କହିବେ?
ଏଟା ତ ଆମେ ଗୋଟେ 17 ବର୍ଷ ପରେ ଆମର ସାଙ୍ଗସାଥି ମାନେ ସବୁ ମିଶିକରି ଡୋଗରି ଚଚରାକେ ଆସିଛୁଁ। ଆର୍ ସବୁ ଲୋକ ଭଲ୍ ଲାଗ୍ଲା, ବହୁତ ଭଲ୍ ଅଛି ଜାଗା।
ଆଉ ଏଇ ଆମ ଇତିହାସରେ ଏଇ ଶିଳାଲିପି ପ୍ରସିଦ୍ଧ ଅଛି, ଓଡ଼ିଶାରେ ପ୍ରସିଦ୍ଧ। ଏଠି ଆପଣମାନେ ଆସିଲେ ଖୁସି ଖୁସିରେ ଯାଉଛନ୍ତି, ଖୁସି ଖୁସିରେ ଦେଖିଲେ ସବୁ, କେମିତି କ'ଣ ମନରେ ଫିଲ୍ ହେଲା ଏଇ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ଦେଖିକିରି କହିବେ କି? ପ୍ରକୃତି ରାଣୀର ବିଷୟରେ କ'ଣ କହିବେ? ଗଛଲତା ପରିପୂର୍ଣ୍ଣ ଅଛି, ବେଶୀ କେମିତି ଲାଗିଲା?
ଗଛଲତା ବହୁତ ବଢ଼ିଆ ଅଛି ଆଉ ବହୁତ ସୁନ୍ଦର ଜାଗା। ଆଉ ଆଜି ଆସିଲୁ ଆମେ, ଝରଣା ଅଛି, ବହୁତ ବଢ଼ିଆ ଲାଗିଲା।
ଏଠି ଦୁଇଟି ଜଳପ୍ରପାତ ଅଛି, ଗୋଟିଏ ହେଲା ଡୋକ୍ରିଦୋର, ଅନ୍ୟଟି ହେଲା ଭୈରବଦୋର ନାମରେ ପରିଚିତ। ଏହି ଜଳପ୍ରପାତ ଦେଖିବାକୁ ହିଁ ଲୋକ ଶହ ଶହ ସଂଖ୍ୟାରେ ଆସନ୍ତି, ପିକନିକ୍ ମଜା ଉଠାନ୍ତି, ଏହି ସୌନ୍ଦର୍ଯ୍ୟର, ପ୍ରକୃତି ରାଣୀର ସୌନ୍ଦର୍ଯ୍ୟକୁ ଉପଭୋଗ କରି ମଜା ଉଠାଇଥାନ୍ତି। ଅନେକ ଜିଲ୍ଲାରୁ ଏଠି ଛୁଟି ଆସନ୍ତି, ଆକର୍ଷିତ ହୋଇ ଲୋକ ଛୁଟି ଆସନ୍ତି ଏବଂ ମଜା ଲୁଟନ୍ତି। କ'ଣ କହିବେ ଏଇ ବିଷୟରେ? କ'ଣ ଭାଇ କହିବେ କି?
ଆକ୍ଚୁଆଲି ଡୋକ୍ରି ଚଞ୍ଚରା ଆମର ଗୋଟେ ବହୁତ ଗୋଟେ ପିକନିକ୍ ସ୍ପଟ୍, ଯେଉଁଠିକି ବହୁତ ଦୂର ଦୂରାନ୍ତରୁ ବି ଆସନ୍ତି। ତାପରେ ଆମେ ଯେଉଁ ମେଟ୍ରିକ୍ ବ୍ୟାଚ୍, ଆମର 2007 ମେଟ୍ରିକ୍ ବ୍ୟାଚ୍, ଆମେ ଗୋଟେ 13 ବର୍ଷ ପରେ ଏଇଟା ମିଟ୍ ହେଲୁ। ଆମେ ଯେଉଁ ଫୁର୍ଲି ଝରଣ ଦୁଇଟା ଜଳପ୍ରପାତ ଅଛେ, ଯେନ୍ଟାକି ଉପରୁ ଝରୁଛେ, ଏତେ ସୁନ୍ଦର ଭାବରେ ଝରୁଛେ, ଆମେ ସବୁ ସେନେ ଗାଧେଇଲୁ, ବହୁତ ଏନ୍ଜୟ କଲୁ। ଆଉ ଏଠି ଆଇସଛନ୍ ଦୂର ଦୂରାନ୍ତରୁ ବହୁତ ଶହ ଶହ ଆକାରେ, ହଜାର ହଜାର ଆକାରେ ପିକନିକ୍ ଆସିଛନ୍। ଆମେ ବହୁତ ଏନ୍ଜୟ କଲୁ। ଆଉ ଆମେ 10th କ୍ଲାସ୍ରେ ଆମେ ବହୁତ ଗୋଟେ 30 ଜଣ ଆମେ ଆସିଛୁ, ଆଉ ଆମର 30 ଜଣ ଆମର ବ୍ୟାଚ୍ରେ ଥିଲୁ, ଆଉ ବହୁତ ଏନ୍ଜୟ କଲୁ। ଆଉ ଆମେ ଏତେ ଖୁସି ଯେ ଆମର ଇ କଳାହାଣ୍ଡି ଜିଲ୍ଲାରେ ଇ ଯେଉଁ ଫୁର୍ଲି ଝରଣଟା ଏତେ।
ଆପଣ ଫୁର୍ଲି ଝରଣ ଯାଇକି ବର୍ତ୍ତମାନ ଡୋକ୍ରି ଚଚରା ଆସିଛନ୍ତି। ଏ ଡୋକ୍ରି ଚଚରାରେ କେମିତି ଲାଗିଲା, କ'ଣ ଅନୁଭବ ଫିଲ୍ କରୁଛନ୍ତି ସେ ବିଷୟରେ କୁହନ୍ତୁ।
ବହୁତ ଭଲ ଫିଲ୍ ଲାଗଲା, କାହିଁକି ବେଲେ ଆମେ ନାଇକି ଇ ଯେଉଁ ପାହାଡ଼, ଯେଉଁ ପର୍ବତ ଅଛି, ଯେଉଁ ପାଣି ଝରଣ ଝରୁଛି, ସେ ଜାଗାକୁ ଆସିକି ବହୁତ ବହୁତ ଭଲ ଫିଲ୍ କଲୁ, ବହୁତ ଭଲ ଲାଗିଲା।
ସାର୍, ଦିଗନ୍ତ ନ୍ୟୁଜ୍କୁ ଆମେ ସ୍ୱାଗତମ କରୁଛୁ ଆପଣଙ୍କୁ। ସାର୍, ଆପଣ ଏଇ କଳାହାଣ୍ଡି ଜିଲ୍ଲା ଡୋକ୍ରି ଚଚରା, ଗୁଡହାଣ୍ଡି ଡୋକ୍ରି ଚଚରାଠାରେ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି, କେଉଁଠି ଆସିଲେ ଆପଣ, ଆପଣଙ୍କର ପରିଚୟ ଫାଷ୍ଟ ଦେବେ ସାର୍।
ମୁଁ Birendra Prasad Das, deputy general secretary, HMS Odisha state. ପ୍ରଥମ କଥା ମୁଁ କହିବାକୁ ଚାହେଁ, କଳାହାଣ୍ଡି ଜିଲ୍ଲାର ଇତିହାସ ରହିଛି ଓଡ଼ିଶାରେ।
କଳାହାଣ୍ଡି ଏବଂ ଅବିଭକ୍ତ କଳାହାଣ୍ଡି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା, ଏ 30ଟା ଜିଲ୍ଲା, ଆଜି ଯେଉଁ 30ଟା ଜିଲ୍ଲା ହେଇଛି, ଏ 30ଟା ଜିଲ୍ଲା ଭିତରେ ଯଦି ଭାତହାଣ୍ଡି କାହାକୁ କୁହାଯାଏ ତାହେଲେ କଳାହାଣ୍ଡି ଜିଲ୍ଲା, କୋରାପୁଟ ଜିଲ୍ଲାକୁ। କାହିଁକିନା ଧାନର ଉତ୍ପାଦନ ପ୍ରଥମେ ଏଇ ଜାଗାରୁ ହେଇଥିଲା। ଏ ଜାଗା ମଣି ମାଣିକରେ ଭର୍ତ୍ତି ହେଇଛି। କିନ୍ତୁ ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏମାନେ କଳାହାଣ୍ଡି ଜିଲ୍ଲା ପ୍ରତି ଯେଉଁ ନଜର ଦେଉନାହାନ୍ତି, ଆଜି କଳାହାଣ୍ଡି ଜିଲ୍ଲାର ଶ୍ରମିକମାନେ ଯେଉଁ ଦାଦନ ଖଟୁଛନ୍ତି ବାହାରେ, ଆଠୁ ଦୁଃଖଦାୟକ କଥା କିଛି ନଥାଇପାରେ। ଏବଂ ଏଥିପାଇଁ ଆପଣମାନଙ୍କ ଏଇ ଯେଉଁ ମିଡ଼ିଆ ବନ୍ଧୁ, ସାମ୍ବାଦିକ ବନ୍ଧୁ, ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେଉଁ 2000 ବର୍ଷ ପୂର୍ବରୁ ଏ କଳାହାଣ୍ଡି ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ହେଇଥିଲା, ଏ ଭାତହାଣ୍ଡିକୁ ସଜାଗ ରଖିବା ପାଇଁ ଏ ଜିଲ୍ଲାର ଶ୍ରମିକମାନେ କେଉଁଭଳି ଭାବେ ଓଡ଼ିଶା ବାହାରକୁ ନ ଯିବେ, ଦାଦନ ନ ଖଟିବେ ଏବଂ ଏ ଜିଲ୍ଲାରେ ଶ୍ରମର ସୃଷ୍ଟି ହୋଇପାରିବ। ଶ୍ରମିକମାନେ ଏଇ ଜିଲ୍ଲାରେ ଯେଉଁ ମଣିମାଣିକରେ ଭରା ଜିଲ୍ଲା ଆଜି ସିଲ୍ କରିକି ରଖାହେଇଛି ବିଭିନ୍ନ ପଥର ଖଣିକୁ, ଯେଉଁ ଭ୍ୟାଲୁଏବୁଲ୍ ମାଣିକ ଅଛି, ଅନ୍ୟାନ୍ୟ ଯେଉଁ ଆମେ ପିନ୍ଧୁଛୁ ବିଭିନ୍ନ ପଥର ତା ଦେହରେ ଭରା ହେଇକିରି ଅଛି, ତା ପାଇଁ ଗୋଟେ ଫ୍ୟାକ୍ଟ୍ରି ଏଠି ସେଟଅପ୍ କରାଯାଉ, ଏଠି ଲୋକଙ୍କୁ ଶ୍ରମ ଦିଆଯାଉ, ଏ ଲୋକ ଏଠୁ ବାହାରକୁ ନ ଯାଆନ୍ତୁ, ଦାଦନ ନ ଖଟନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣ କ'ଣ କହିବେ ଏଇ କଳାହାଣ୍ଡି ଡୋକ୍ରିଚଞ୍ଚରା ଗୁଡହାଣ୍ଡି ବିଷୟରେ? ଆପଣଙ୍କର ପରିଚୟ ସାର୍।
ମୋର ପରିଚୟ ହେଲା କଲମପୁର ବ୍ଲକ ଓକିଲ ସଂଘର ସଭାପତି ତଥା ରାମପୁର ବ୍ଲକର ବାର ୟୁନିୟନ ସଭାପତି, କଳାହାଣ୍ଡି ଶ୍ରମିକ ସଂଘର ହିନ୍ଦ ମଜଦୁର ସଭାର ଆଡ଼ଭାଇଜର ଅଛି। ତ କଳାହାଣ୍ଡି ଗୋଟେ ଏମିତି ଐତିହାସିକ, ଆଜି ଗୁଡ଼ହାଣ୍ଡି କୁହାଯାଉଥିଲା। ତ ମୁଁ କହିବି, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ରାଜନୀତିର ଅଭାବ ରହିଛି। ଅଭାବ ରହିବା ଦ୍ୱାରା ଆମର ଲୋକମାନେ ବହୁତ ଦୂରକୁ ଯାଇକରି ତାଙ୍କର ପରିବାର ପୋଷଣ ପାଇଁ କଷ୍ଟ କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଆଉ ସେଇଟା ରାଜନୀତିର ଅଭାବ ରହିଛି। ଆଉ ୟାକୁ ଦେଖିକରି ଆପଣଙ୍କର ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ମେସେଜ ଦେଉଛୁ, ଆଉ ୟା ଉପରେ ଧ୍ୟାନ ଦେବେ।
ବହୁତ ବହୁତ ଧନ୍ୟବାଦ ସାର୍। ଦିଗନ୍ତ ନ୍ୟୁଜ୍କୁ ଆପଣଙ୍କୁ welcome କରୁଛୁ ସାର୍। ଆପଣ ଏଇ କଳାହାଣ୍ଡି ଜିଲ୍ଲା ଡୋକ୍ରିଚଞ୍ଚରା ଗୁଡହାଣ୍ଡି ଠାରେ ଆସିଛନ୍ତି, କ'ଣ କହିବେ ସାର୍ ଏଇ ଗୁଡହାଣ୍ଡି ବିଷୟରେ?
ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି HMSର ଶ୍ରମିକ ଭାଇମାନଙ୍କର। ଗୋଟେ ଜିନିଷ ଆଜି ପତେ ମୋତେ ଦୁଃଖ ଲାଗୁଛେ, ଏଇଟା ଗୁଡ଼ ହାଣ୍ଡି ବୋଲି କୁହାହଉଛେ। ଏଇ ଗୁଡ଼ ହାଣ୍ଡିରେ ଶ୍ରମିକ ମାନକେ ଯେନ୍ ପ୍ରକାର ବ୍ୟବସ୍ଥା କରାହେଇଛେ, ଗୁଡ଼ କାଟା ପାଣି ଟୋପେ ବି ପିଇବା ଲାଗି ଆମର ଶ୍ରମିକ ମାନକେ ନାଇଁ ମିଲବା।
ଆପଣ ପ୍ରଶାସନକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ସାର୍?
ପ୍ରଶାସନ, ଏଇ ଜିଲ୍ଲାର କଲେକ୍ଟର, ଏଇ ଜିଲ୍ଲାର ଅଫିସର, ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଇ ଆମର ଭାରତର ପ୍ରଧାନମନ୍ତ୍ରୀ, ଏମାନେ କାଣା ଆମର ଏଇ ରୁରାଲ ଏରିଆ ମାନକେ ସେମାନେ ସାହାଯ୍ୟ କରିପାରୁଛନ୍?
ସାର୍, କଳାହାଣ୍ଡି ଆମେ ଜାଣିଛୁ କଳାହାଣ୍ଡି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଇ ଗୁଡ଼ହାଣ୍ଡିର କିମ୍ବଦନ୍ତୀ
ଗୁଡହାଣ୍ଡି, ଏଠି ଗୁଡହାଣ୍ଡି ଅଛି।
କିମ୍ବଦନ୍ତୀ କ'ଣ ଜାଣିଛନ୍ତି ଟିକେ କହିବେ କି?
ହଁ, ମୁଁ ଜାଣିଛି ଆଜ୍ଞା, ଏଠି ଗୁଡହାଣ୍ଡି ଅଛି। ଆମେ ଏଠିକାର ବାସିନ୍ଦା, ଆମେ ଏଠି ଯାହା କହିବୁ ସେଇଟା ଚଲିବାର କଥା, କିନ୍ତୁ ଆମର
ବହୁତ ବହୁତ ଧନ୍ୟବାଦ ସାର୍। ଦିଗନ୍ତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦିଗନ୍ତ ନ୍ୟୁଜ୍ର ଆସ ବୁଲିଯିବା କାର୍ଯ୍ୟକ୍ରମରେ, ଆମ ଏକ ନୂତନ କାର୍ଯ୍ୟକ୍ରମ ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଏଇ ଗୁଡ଼ହାଣ୍ଡି ଡୋକ୍ରିଚଞ୍ଚରା ବିଷୟରେ ସାର୍ ଆପଣ କ'ଣ କହିବେ? ଏହାର କିମ୍ବଦନ୍ତୀ କ'ଣ ଅଛି ଟିକେ କହିବେ?
ଏ ଡୋକ୍ରିଚଞ୍ଚରା ଗୁଡ଼ହାଣ୍ଡି ଯେନ୍ ମଧୁମାଧବ ତୀର୍ଥ ଚାଲିছে ଆମର, ପ୍ରତିବର୍ଷ ବହୁତ ଲୋକ ଏଠି ଯାତ୍ରୀ ଆସୁଛନ୍, ପିକନିକ୍ ଆମେ ଆସୁଛନ୍। କିନ୍ତୁ ଘର ଦ୍ୱାର ଟିକେ ଆମର ଅସୁବିଧା ଅଛି, ଯେନ୍ଟାକି ରାତିରେ ରୋଗ ରହିବା ପାଇଁ କୌଣସି ସୁବିଧା ନାହିଁ, ଶୌଚାଳୟ ମଧ୍ୟ ନାହିଁ, ଲାଟ୍ରିନ୍ ବାଥରୁମ୍ କୌଣସି ସୁବିଧା ନାହିଁ। ଯାହା ରାସ୍ତାଘାଟ ପ୍ରାୟ ହେଇଗଲା ଏବେ ପୁରା, ତେ ବି ଟିକେ ଅଧେ ଅଛି ତା ବାକି। ଯଦି ଆମ ଶୌଚାଳୟ ହୁଏ ଏଠି, ଆଉ ଲାଇଟ୍ର ଯଦି ସୁବିଧା କରାଯାଏ, ଆଉ ରହିବା ପାଇଁ ଯଦି ରାତି ଯାପନ ପାଇଁ ଯଦି ସୁବିଧା ହୁଏ ବୋଇଲେ ଏଠି ବହୁତ ଲୋକ ହେବେ, ଯେନ୍ଟାକି ଦୂର ଦୂରାନ୍ତର ରହୁଛନ୍, ଛତିଶଗଡ଼ ରହୁଛନ୍, ଆନ୍ଧ୍ରାରୁ ରହୁଛନ୍, ଓଡ଼ିଶାର ପ୍ରାୟ 10-15ଟା ଜିଲ୍ଲାରୁ ପ୍ରତ୍ୟେକ ଦିନ ଲୋକ ହଜାର ହଜାର ଲୋକ ଯାତ୍ରୀ ଆସୁଛନ୍।
ସାର୍, ଏଠି ରାମ ମନ୍ଦିର ଅଛି। ରାମ ନବମୀ ଦିନ ରାମଙ୍କର ପୂଜା ହୁଏ ଏଠି। ରାମ ଏଇଠି ତାଙ୍କର କ'ଣ କିମ୍ବଦନ୍ତୀ ଅଛି କି ସାର୍, ପ୍ରଭୁ ରାମଚନ୍ଦ୍ରଙ୍କର?
ପ୍ରଭୁ ରାମଚନ୍ଦ୍ରଙ୍କର ଏଇଠି କିମ୍ବଦନ୍ତୀ ଅଛି, ବହୁତ ଦିନରୁ ଯେଟା ଅଛି। ବର୍ତ୍ତମାନ ଆମେ ତ ଜାଣିନୁ, ଆମେ ଛୁଆ ସମୟରୁ ଶୁଣୁଛୁ ଏଇଟା। ଛୋଟ ବେଳୁ ଏଇ ରାମନବମୀ ପୂଜାଟା ଏଇଠି ହୁଏ, ଦୀର୍ଘ 10 ଦିନ ଧରିକି ଏଇଠି ପୂଜା ହୁଏ। ଏଟା ଅଷ୍ଟମୀ ଦିନ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା ହେବା, 16 ପହରି ନାମଯଜ୍ଞ ବି ଏଇଠି ହୋଇଥାଏ। ହଜାର ହଜାର ଭକ୍ତ ଏଇଠି ଆସନ୍ତି ଏ ରାମ ମନ୍ଦିର ରାମନବମୀ ସମୟରେ ଆଉ ଦର୍ଶନ କରିକି ଯାଆନ୍ତି। ଦୂର ଦୂରାନ୍ତ ଛତିଶଗଡ଼ରୁ ମଧ୍ୟ ବହୁତ ଲୋକ ବର୍ତ୍ତମାନ ବି ଆସିଛନ୍ତି। ଆଜି ବି କିଛି ନହେଲେ ବି ଛତିଶଗଡ଼ରୁ 1000 1500 ଲୋକ ଆସିଥିବେ ମୋର ବିଶ୍ୱାସ ହେଉଛି। ଗାଡ଼ି ମଟର ବହୁତ, କିନ୍ତୁ ରହିବା ପାଇଁ କୌଣସି ସୁବିଧା ନଥିବାରୁ ଲୋକ ଟିକେ ହଇରାଣ ହେଉଛନ୍, ବେଶୀ କରି ଫିମେଲ୍ ପର୍ସନ୍ ମାନେ ଯେନ୍ଟା।
ସାର୍, ପ୍ରଶାସନକୁ କ'ଣ କହି ରଖିବେ?
ପ୍ରଶାସନକୁ ଆଗରୁ ଜଣେଇଥିଲୁ, ଯେତେବେଳେ ଆମର ଅଶୋକ ପଣ୍ଡା ଥିଲେ ସାଂସ୍କୃତିକ ପର୍ଯ୍ୟଟନ ମନ୍ତ୍ରୀ, ସେ 50,000 ଟଙ୍କାର ବର୍ତ୍ତମାନ ଘର ଦ୍ୱାର କାମ କରିଛନ୍ତି। ଆହୁରି 50,000 ଟଙ୍କା ଦେବାର ଅଛି, ବାକି ଅଛି। ସେଇଟା ଆମର ଯଦି BW ତରଫରୁ କି RD ତରଫରୁ କାମ ହୁଏ ବହୁତ ହେବ। ଆମେ ଶୁଣିବାକୁ ପାଉଛୁ ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ କାମ କରିବ ବୋଲି ମୁଁ ଶୁଣିବାକୁ ପାଉଛି। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ କାମ କରିବେ ସେ କାମଟା ହେଇପାରିବନି ଆର୍ ଅସମ୍ପୂର୍ଣ୍ଣ ହେଇକି ରହିଯିବ ବୋଲି ମୋର ବିଶ୍ୱାସ ହେଉଛି।
ବହୁତ ବହୁତ ଧନ୍ୟବାଦ ସାର୍।